ପ୍ରମାଣ। ବିଜେଡି ନେତାଙ୍କ ସହ ବୈଠକ କରିଥିବା ଅଭିଯୋଗରେ 16 ଜଣ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍କୁ ବଦଳି କରିଛନ୍ତି ବରଗଡ଼ ଜିଲ୍ଲାପାଳ। ଆଉ ଏବେ ଦେଖନ୍ତୁ ଏ ଫଟୋକୁ, ଏଥିରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ଅଛନ୍ତି କିଛି ଜିଆର୍ଏସ୍। ଆଉ ଏଠି ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବୈଠକରେ ଅଛନ୍ତି ଆଉ କିଛି ଜିଆର୍ଏସ୍। ଅଭିଯୋଗ, ଏମାନେ ଶାସକ ଦଳ ପାଇଁ ପ୍ରଚାରରେ ମାତିଛନ୍ତି। ବିଜେଡି ମଙ୍ଗୁଆଳଙ୍କ ପାଖରୁ ଟିପ୍ସ ନେଇ ଗ୍ରାଉଣ୍ଡରେ କର୍ମୀଙ୍କ ଭୂମିକା ତୁଲାଉଛନ୍ତି ଏସବୁ ସରକାରୀ କର୍ମଚାରୀ। ତେବେ ଫଟୋରେ ଥିବା ସବୁ ଜିଆର୍ଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗରେ ପୁଣି ଥରେ ସିଓଙ୍କ ପାଖରେ ଫେରାଦ ହୋଇଛି ବିଜେପି।
ଜିଆର୍ଏସ୍କୁ ଟ୍ରାନ୍ସଫର କେବଳ କରିଦେଇକରି ବାକି ଯେଉଁମାନେ ନେତୃତ୍ୱ ଏବଂ ତାଙ୍କର ଜିଆର୍ଏସ୍ ମାନଙ୍କର ନେତା ଯେଉଁମାନେ 6 ଜଣ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଇକି ସେଠି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତାକୁ ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କ ଆମେ ଜଣେଇଲୁ ପୁରା ଲିଖିତ ସହ ଏବଂ ପ୍ରମାଣ ସହ।
ସେପଟେ ନିଜ ନାଁରେ ଆସିଥିବା ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ପଦମପୁରର ପବ୍ଲିକ ସ୍କୁଲ ଭାବେ ପରିଚିତ ଜିଷ୍ଟ କଲେଜରେ 19 ତାରିଖରେ ବିଭିନ୍ନ କଲେଜର ଅଧ୍ୟାପକଙ୍କୁ ଡାକି ବୈଠକ କରୁଥିଲେ ରୋହିତ ପୂଜାରୀ। ଅର୍ଗସ କ୍ୟାମେରାରେ ଧରାପଡ଼ିବା ପରେ ଗାଡ଼ିରେ ବସି ପଳାଇଥିଲେ। ମୁହଁ ଲୁଚାଇଥିଲେ ଅଧ୍ୟାପକ କୃଷ୍ଣମୋହନ ପଣ୍ଡା। ଏହି ଭିଡିଓ ପ୍ରମାଣକୁ ଆଧାର କରି 3 ଜଣ ଅଧ୍ୟାପକଙ୍କୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି। ହେଲେ କିଛି ନ ଜାଣିଲା ପରି ମନ୍ତ୍ରୀ ନିଜକୁ କେମିତି କ୍ଲିନ୍ ଚିଟ୍ ଦେଉଛନ୍ତି ଶୁଣନ୍ତୁ।
ତିନି ଜଣକେ ନିଲମ୍ବନ କରାହେଇছে, କାଣା ପାଇଁ କରାହେଇছে ମୁଇଁ ବି ଏଇଟା ଠିକରେ ନାଇଁ ଜାନି, ଆଉ ମୁଇଁ ସେ ନୋଟିସ୍ ବି ନାଇଁ ଦେଖି। ଏବଂ ଦୁର୍ଭାଗ୍ୟର ବିଷୟ, କାଣା ଲାଗି କରିଛେ ମୁଇଁ ବି ନାଇଁ ଜାନି। ଆମେ ପୁରା ଆଚରଣ ବିଧିକେ ମାନୁଛୁ। ଏଇଟା ଗୋଟେ ମାନେ କିଏ ଭୁଲ ଉପସ୍ଥାପନ କରିଛେ, ଏତିକି ମୁଇଁ ଜାଣିଛେ।
ଏହି ଘଟଣା ସାମ୍ନାକୁ ଆସିବା ପରେ ବରଗଡ଼ ଜିଲ୍ଲାପାଳ କହିଥିଲେ, ଜିଷ୍ଟ କଲେଜର 2 ଦିନର ସିସିଟିଭି ଫୁଟେଜ ଗାୟବ ହୋଇଯାଇଛି। ଏବେ ପ୍ରଶ୍ନ, କିଏ ଗାୟବ କଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକ ଦିନର ସିସିଟିଭି ଫୁଟେଜ? ମନ୍ତ୍ରୀଙ୍କୁ ବହିଷ୍କାର ସହ ତାଙ୍କ ସହ ଥିବା ଅନ୍ୟ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଦଳର ସଭାପତି ହିସାବରେ, ବିଜୁ ଜନତା ଦଳ ସଭାପତି ହିସାବରେ ତାଙ୍କର ନୈତିକ ଦାୟିତ୍ୱ ନିଅନ୍ତୁ ଏବଂ ନୈତିକ ଦାୟିତ୍ୱ ନେଇ ତାଙ୍କ ମନ୍ତ୍ରିମଣ୍ଡଳରୁ ଏ ମନ୍ତ୍ରୀଙ୍କୁ ବାହାର କରନ୍ତୁ।
ମତେ ଗୋଟେ କଥା କୁହନ୍ତୁ, ଗୋଟେ ରୁମ୍ ଭିତରେ ଚୋରି ହଉଥିଲା, କିଛି ଲୋକ ଚୋରି କରୁଥିଲେ ଆଉ କିଛି ଲୋକ ସେ ଚୋରି କରିବାକୁ ପ୍ରବର୍ତ୍ତାଉଥିଲେ। ଚୋରକୁ ଆପଣ ଧରି ପାରିଲେ, କିନ୍ତୁ ଯିଏ ଚୋରି କରଉଥିଲା ତାକୁ ଆପଣଙ୍କୁ ଧରିବା ପାଇଁ ସାହସ ନାହିଁ। ଆଉ ଏଠି କୁହାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାନ୍ସପାରେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାହସ ଦେବା କଥା, ଗୋଟେ ଏକ୍ସାମ୍ପଲ କ୍ରିଏଟ କରିବା କଥା, ରୋହିତ ପୂଜାରୀକୁ ଆଜି ଡ୍ରପ୍ କରିବା କଥା ଏବଂ ତାଙ୍କ ନାଁରେ ଫୌଜଦାରୀ କେସ୍ ହେବା କଥା।
ନିୟମ କହୁଛି, ଆଚରଣ ବିଧି ଲାଗୁ ବେଳେ ସରକାରୀ କର୍ମଚାରୀ ନିର୍ବାଚିତ ପ୍ରତିନିଧିଙ୍କ ସଭାରେ ରହିପାରିବେ ନାହିଁ। ତେବେ ପଦମପୁରରେ ସମସ୍ତ ପ୍ରମାଣ ପାଇଥିଲେ ବି ଜିଆର୍ଏସ୍କୁ ନିଲମ୍ବନ ନ କରି କାହିଁକି ବଦଳି ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ?
ଆମେ ଆମ ରିପୋର୍ଟ ଦେଇଦେଇଛି ସିଇଓକୁ। We have submitted enquiry report. ଏବେ ଟ୍ରାନ୍ସଫର କରାହେଇଛି। They have also been given warning and warning is to be treated as notice. Future ଯଦି ପୁଣି ଧରା ପଡ଼ିବ ତାହେଲେ ଚାକିରି ଯିବ।
ବଦଳି କାର୍ଯ୍ୟାନୁଷ୍ଠାନ ନା ପୁରସ୍କାର? କେବଳ ହାତ ଗଣତି ଏହି କର୍ମଚାରୀ ନା ପୁରା ପଦମପୁରରେ ସରକାରୀ ଅଧିକାରୀମାନଙ୍କୁ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଇଛି ଶାସକ ଦଳ? ଏହା କ'ଣ ସ୍ୱଚ୍ଛ ଅବାଧ ନିର୍ବାଚନର ନାରା? ପଦମପୁରରୁ ଯୁଧିଷ୍ଠିର ପଟେଲ, ସୁରେନ୍ଦ୍ର ବାରିକଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।